ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ମିଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗାର ଖୁବ୍ ଶୀଘ୍ର ଖପୁରି ପ୍ରତିରୋପଣ କରାଯିବ। ଏନେଇ ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ଡାକ୍ତର ନୀରଜ ଗୁପ୍ତା କହିଥିବା ଜଗାର ବାପା ଭୂୟାଁ କହଁର କହିଛନ୍ତି। ଜଗା ଏବେ ଚଲାବୁଲା କରୁଛି, ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କଥା ଡାକ୍ତର ଗୁପ୍ତା କହିଛନ୍ତି। ଗତ 16 ତାରିଖରେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତର ଗୁପ୍ତା ଆସିଥିଲେ ଏବଂ ସେତେବେଳେ ତାର ଖପୁରି ପ୍ରତିରୋପଣ ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ। ଜଗାର ଖପୁରି ପ୍ରତିରୋପଣ କରାଯିବା କଥା ଜାଣି ଜଗାର ବାପା ଏବଂ ମା ଖୁସି ବ୍ୟକ୍ତ କରିଛନ୍ତି। ଦୀର୍ଘ 5 ବର୍ଷ ହେଲା ଆମେ ଡାକ୍ତରଖାନାରେ ଅଛୁ, ଗାଁକୁ ଯାଇପାରିନୁ, ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ ବୋଲି ଜଗାର ବାପା କହିଛନ୍ତି।
ସେଇଟା ସକ୍ସେସ୍ ହେଲେ ଏକା ଖୁସି ହେବା କଥା। ଆଉ ଏବେ ତ ତାର ଏତେ ଖୁସି ଆମ ହେବା ପାଇଁ ଇଚ୍ଛା ଲାଗୁନାହିଁ। ତାର ବହୁତ କ୍ରିଟିକାଲ ଅପରେସନ୍ ଅଛି, ସେଇଟା ପୁଣି ଖପୁରି ଲାଗିବ, ତାପରେ ଯାଇ ସେଇଟା ଭଲ ହେଲେ ଖୁସି। ଆଉ ବହୁତ ଡକ୍ଟର ଆସିଥିଲେ ସେଇଟାକୁ, ଦିଲ୍ଲୀରୁ ଜଣେ ଯିଏ ଅପରେସନ୍ କରିଥିଲା ଜଗାକୁ, ସିଏ ଆସିଥିଲା। ତାପରେ କଟକ ଡକ୍ଟର ବହୁତ, ଏଡମ୍ ସାର୍ ଯାକ ସବୁ ଯେତିକି ତାଙ୍କର କର୍ମକର୍ତ୍ତା ସେଠୁ ଆସିଥିଲେ। ଆଉ।